ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଗାର୍ଲିନାକୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଆମ କଟଗଡ଼ ମାର୍କେଟରେ କେମିତି ଗଣେଶ ପୂଜା ହେଉଛି। ସାଙ୍ଗମାନେ, ଏଇଟା ହେଉଛି ଆମ ମେନ୍ ମାର୍କେଟ। ଗଣେଶ ପୂଜା ହେଉଛି ଦୁର୍ଗା ମଣ୍ଡପରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଡେକୋରେସନ୍ କେମିତି ହେଇଛି ଆଉ ଗଣପତିଙ୍କର କେମିତି ପୂଜା ହେଉଛି। ଯାହା ହଉ, ଭାଇର ମୋବାଇଲ ଲାଇଟ୍ କାମ ଦେଲା।
ହ୍ୟାଲୋ ଗାଇସ୍, ଏବେ ମାର୍କେଟ ଆଡ଼କୁ ଯାଉଛୁ। ନାଇଁ, ଆସିଲୁଣି ମାର୍କେଟ, ଏବେ ଘରକୁ ଯିବୁ ଭାବୁଛୁ। ଇଆଡ଼େ ପାଖରେ ଟିକେ
ଏପଟେ ପୂଜା ହବ, ପୂଜା ହଉଛି ତ ଆମେ ଦେଖିବା ପାଇଁ ଯାଉଛୁ। ଚାଲ ଚାଲ ଚାଲ। ଭାଇ। ଭାଇ। ମୁଁ କିଏ ଅଛି ବୋଲି ଦେଖିଛନ୍ତି। ଏପଟେ।
ତାପରେ ସାଙ୍ଗମାନେ, ଆମେ ଯାଇଥିଲୁ ତଳସାହି। ତଳସାହି ବି ଗଣେଶ ପୂଜା ହେଉଥିଲା। ତ ସେଇଠି ଗଣେଶ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ଥିଲା ସେଠିର ମୂର୍ତ୍ତି। ତ ଡେକୋରେସନ୍ ବି ସେଇଠି ବହୁତ ଭଲ, ବହୁତ ହି ଭଲ ଥିଲା। ତାପରେ ଏପଟେ ରୋଷେଇ ହେଉଥିଲା ସମସ୍ତଙ୍କ ପାଇଁ ପ୍ରସାଦ। ସେଇଠି ସେଇଦିନ ପ୍ରସାଦ ବି ବଣ୍ଟନ ହେଇଥିଲା, ସମସ୍ତଙ୍କୁ ପ୍ରସାଦ ଦେଇଥିଲେ। ମାନେ ତାପରେ ଆମେ ଯାଇଥିଲୁ ମାର୍କେଟର ଆମ୍ବସାହି। ଆମ୍ବସାହି ସେ ତ ଠାକୁର ବହୁତ ହି ସୁନ୍ଦର ଲାଗୁଥିଲେ, ବହୁତ ହି ମାନେ ସିମ୍ପଲ୍ କରିଥିଲେ, କିନ୍ତୁ ଠାକୁର ବହୁତ ହି ଭଲ ଲାଗିଲା ଆମକୁ। ସବୁଠୁ ଏଇ ଗଣେଶ ମୂର୍ତ୍ତିଟି ବେଷ୍ଟ ଲାଗିଲା।
ଭାଇ, ଲତନ ଭାଇ, ଟିକେ ସାଇଡ୍ ହଉନା।
ସାଙ୍ଗମାନେ, ତାପରେ ଆମେ ଆସିଥିଲୁ କଟଗଡ଼ କୁମ୍ଭାର ସାହି। ତ ସେଇଠି ବି ଠାକୁରଙ୍କ ପୂଜା ହେଉଥିଲା। ତ ଆମେ ସେଇଠି ଦର୍ଶନ କରିଲୁ। ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
ଏ ହେଉଛି କଟକର କୁମ୍ଭାର ସାହିର ଟିକେ।
ଏଇଟା ହେଉଛି କଟଗଡ଼ କୁମ୍ଭାର ସାହିର ପୂଜା। ଠାକୁରଙ୍କ ଦର୍ଶନ କରି ସାରିବା ପରେ ସାଙ୍ଗମାନେ, ଆମେ ଭାବିଲୁ ଟିକେ ଗୁପଚୁପ୍ ଖାଇବୁ। ସେଇଥିପାଇଁ ଆମେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲୁ। କିନ୍ତୁ ସେଇଦିନ ପୂଜା ତ ଏତେ ଗହଳି ଥିଲା, ଗୁପଚୁପ୍ ପାଇଁ ଆମକୁ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଦୀର୍ଘ 15 ମିନିଟ୍ ଅପେକ୍ଷା ପରେ ଭିଡ଼ ଭିତରେ ବି ଗୁପଚୁପ୍ ମିଳିଗଲା। ତ ଭାଇ ଆଉ ବର୍ଷା ଖାଇଲେ ଗୁପଚୁପ୍। ସାଙ୍ଗମାନେ, ଆମେ ଶେଷରେ ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଥିଲୁ। ବର୍ଷା, ମୋ ଭାଇ ଆଇସ୍କ୍ରିମ୍ ଖାଇଥିଲୁ। ଆଉ ଭାଇ କହିଲେ, ନା, ମୁଁ ଆଇସ୍କ୍ରିମ୍ ଖାଇବିନି। ତାଙ୍କେ ଆଇସ୍କ୍ରିମ୍ ଖାଇଲେନି, ଆମେ ଆଇସ୍କ୍ରିମ୍ ଖାଇଲୁ। ତାପରେ ଆମେ ଘରକୁ ଫେରିଥିଲୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।